ତୁମେ ଯାହା ଚାହୁଁଛ ସେଥିପାଇଁ ଚେଷ୍ଟା କରିବା ପରିବର୍ତ୍ତେ ତୁମେ ଯାହା କିଛି ହରେଇ ଦେଇଛ ସେଥିପାଇଁ କାନ୍ଦିବାଟା ମୂର୍ଖାମି ଅଟେ। ମୂଲ୍ୟହୀନ କଥା କହିବା ଅପେକ୍ଷା କିଛି ନ କହି ନୀରବ ରହିବାଟା ଭଲ। ସେହିମାନେ ଆପେ ଆପେ ବାଛି ହୋଇଯାଆନ୍ତି ଯେଉଁମାନେ କଥା କମ୍ କୁହନ୍ତି ଆଉ ଅଭିନୟ ଅଧିକ କରନ୍ତି। ପ୍ରକୃତ ଜ୍ଞାନ ଅନ୍ୟର ନୁହେଁ, ବରଂ ନିଜର ଅଜ୍ଞାନତା ବିଷୟରେ ଜାଣିବା ହୋଇଥାଏ। କେବଳ ଭାବିଲେ କି ବିଚାର କଲେ ହେବ ନାହିଁ, ସଫଳ ହେବାକୁ ହେଲେ ଆଗକୁ ଆଗକୁ ଥକି ନ ପଡ଼ି ଚାଲିବାକୁ ପଡ଼େ। କେବଳ ଗଛ ଲଗାଇଦେଲେ ହୁଏ ନାହିଁ, ତାକୁ ପାଣି ଦେଇ ତାର ଯତ୍ନ ନେବାକୁ ପଡ଼ିଥାଏ। ସମସ୍ତେ କୁହନ୍ତି ଜୀବନରେ ପ୍ରେମ ଥରେ ହୁଏ। ବୋଧହୁଏ କଥାଟି ଭୁଲ, କାରଣ ମୁଁ ଯେତେ ଥର ତୁମକୁ ଦେଖେ ତୁମ ପ୍ରେମରେ ସେତେ ଥର ପଡ଼ିଯାଏ। ବାପାଙ୍କୁ ବି କଷ୍ଟ ହୁଏ ଯଦି ଭେଣ୍ଡା ପୁଅ ରୋଜଗାର କରିବା ସମୟରେ ଖର୍ଚ୍ଚକୁ ପଇସା ମାଗେ, ଏବଂ ସମାନ କଷ୍ଟ ପୁଅକୁ ବି ହୁଏ ଯଦି ପୁଅଟି ସ୍ୱାଭିମାନୀ ହୋଇ ମଧ୍ୟ କୌଣସି ପରିସ୍ଥିତିରେ ପଡ଼ି ବାପାଙ୍କୁ ପଇସା ମାଗେ। କେହି ସହିଯାଉଛି ତାହାର ଅର୍ଥ ଏହା ବିଲକୁଲ ନୁହେଁ କି ସେ କେବେ କିଛି କହିପାରିବନି। ସେ ଚୁପ୍ ଅଛି, ତାକୁ ତାର କୌଣସି ପରିସ୍ଥିତି ବାଧ୍ୟ କରିଥାଇପାରେ। ସମୟ ଖରାପ ଥିଲେ ନିଜ ଲୋକ ବି ଆଉ ହାତ ନୁହେଁ ବରଂ ଆମ ଭୁଲକୁ ଧରନ୍ତି। ତାଙ୍କର ହଜାରେ ଭୁଲ ତ ହଜିଯାଏ, ଆଉ ଆମର ଗୋଟିଏ ଭୁଲ ବି ବଡ଼ ହୋଇଯାଏ। ଦୁଃଖକୁ ଲୁଚେଇ ହସିବା ସହଜ ନୁହେଁ, ସିଏ ଜାଣେ ଯିଏ କଷ୍ଟକୁ ଭୋଗୁଛି ଆଉ ନୀରବରେ କାନ୍ଦୁଛି। କିଛି ମଣିଷ ଏପରି ବି ଅଛନ୍ତି ଯିଏ ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଯାଆନ୍ତି, କିନ୍ତୁ ଦୁର୍ଭାଗ୍ୟ ଏହି ଦୁନିଆ ସବୁବେଳେ ତାର ଏହି ଦୁର୍ବଳତାର ଫାଇଦା ଉଠାଏ। କାହିଁକି କେଜାଣି ଏହି ଦୁନିଆର ମଣିଷ ଦୁର୍ବଳ ଉପରେ ପ୍ରହାର କରି ନିଜକୁ ଶକ୍ତିଶାଳୀ ବୋଲି ଭାବନ୍ତି। ସମୟ ସାଥିରେ ମଣିଷ ଭାବେ କି ସବୁ ଠିକ୍ ହୋଇଯିବ, କିନ୍ତୁ ପ୍ରକୃତ କଥା ଏହା କି ସମୟ ସାଥିରେ ମଣିଷ ସହିବା ଶିଖିଯାଏ। ସମ୍ପର୍କରେ ଜଣେ ରାଗିଗଲେ ଆଉ ଜଣେ ଯଦି ଚୁପ୍ ହୋଇଯାଏ ତେବେ ସମ୍ପର୍କ ବଞ୍ଚିଯାଏ, କିନ୍ତୁ ଯଦି ଜଣେ ରାଗିଲେ ଆଉ ଜଣେ ବି ରାଗିଯାଏ ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏହି ତିନୋଟି ଜିନିଷ କରିବା ଛାଡ଼ିଦିଅ, ଦେଖିବ ଜୀବନରେ ଆଉ ଦୁଃଖ ରହିବ ନାହିଁ। ଅତ୍ୟଧିକ ବିଶ୍ୱାସ କରିବା, ଅତ୍ୟଧିକ ଭଲ ପାଇବା ଆଉ ଅତ୍ୟଧିକ ଆଶା କରିବା। ମନେ ରଖ, କିଛି ମଣିଷଙ୍କ ହୃଦୟ ପଥର ପରି ହୋଇଥାଏ। ତାଙ୍କୁ ଯେତେ ବି ଭଲ ପାଅ, ତାଙ୍କ ପାଇଁ ଯେତେ ବି ନଇଁ ଯାଅ, ସେମାନେ ତୁମ ପାଇଁ କେବେ ବି ବଦଳିବେନି। ଅଧିକ ଭୋଜନ ବଦହଜମିର କାରଣ, ଅଧିକ ମିଠା ମଧୁମେହର କାରଣ, ସେହିପରି ଅଧିକ କ୍ରୋଧ ରକ୍ତଚାପର କାରଣ, ଆଉ ଅଧିକ ଭଲ ପାଇବା ତୁମ ହୃଦୟ ଦୁର୍ବଳ ହେବାର କାରଣ। ଏଠି ସତ ଭଲ ପାଇବା ନା କାହାର ଆଖିକି ଦେଖାଯାଏନି, ସେଥିପାଇଁ ତ ନାକୁ ମାତ୍ର ଭଲ ପାଉଥିବା ମଣିଷ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର ଫାଇଦା ଉଠେଇ ନିଅନ୍ତି। ବାପ ମାଙ୍କ କଥା ଯଦି ସମୟ ଥାଉ ଥାଉ ନ ବୁଝିପାରିଲ, ତାହେଲେ ଖରାପ ସମୟରେ ପଶ୍ଚାତାପର ଲୁହ ଛଡ଼ା ଆଉ କିଛି ବି ନଥିବ। ଭାଇ, ଏଠି ନିଜ ଲୋକ ହିଁ ନିଆଁ ଲଗାନ୍ତି। ଜନ୍ମ ପରେ ଏନ୍ତୁଡ଼ିରେ, ଜୀବନ ସାରା ହୃଦୟରେ, ପୁଣି ମୃତ୍ୟୁ ପରେ ମଶାଣିରେ।